ନମସ୍କାର, ମୁଁ ବନ୍ଦନା ରାଉତ, ଆଖଣ୍ଡଳମଣି ସରକାରୀ ଉଚ୍ଚ ବିଦ୍ୟାଳୟ ସହଶିକ୍ଷକ। ମୋର ପରମ ଆରାଧ୍ୟ ଦେବତା ଜଗନ୍ନାଥଙ୍କ ନିକଟରେ ମୋର ପ୍ରଣାମ। ମୋର ସ୍ୱର୍ଗସ୍ଥ ପିତାଙ୍କର ଅମରାତ୍ମା ନିକଟରେ ମୋର କୋଟି କୋଟି ପ୍ରଣାମ ଏବଂ ମୋର ଶ୍ରୋତାମାନଙ୍କୁ ମୋର ପ୍ରଣାମ, ଅଭିନନ୍ଦନ ଓ ଶୁଭେଚ୍ଛା। ଆଜି ମୁଁ ଏକ କବିତା ଆବୃତ୍ତି କରିବାକୁ ଯାଉଛି, ବାପା I love you. ଯେଉଁ ବାପା କି ମୋତେ ଅତି ଛୋଟ ଦିନରୁ ଛାଡ଼ି ଚାଲି ଯାଇଥିଲେ ଏବଂ ଅତ୍ୟନ୍ତ ଭଲ ପାଉଥିଲେ, ତେଣୁ ତାଙ୍କ ଉଦ୍ଦେଶ୍ୟରେ ମୋର କବିତାଟି ଅର୍ପଣ କରୁଛି। ଆପଣଙ୍କୁ ନିଶ୍ଚୟ ଭଲ ଲାଗିବ। ଆଉ ଯେଉଁମାନେ ବାପା ମାଆଙ୍କୁ ଭଲ ପାଉଥିବେ, ସେମାନେ ନିଶ୍ଚୟ ମୋର କବିତାଟିକୁ ଲାଇକ୍ ଏବଂ ସବସ୍କ୍ରାଇବ କରିବେ। ତେଣୁ ମୁଁ କବିତାଟି ବର୍ତ୍ତମାନ ଆବୃତ୍ତି କରୁଛି, ବାପା I love you. ନୀତି ବାପା ସପନରେ ପାଖକୁ ଆସୁଛ, ମିଠା ମିଠା କଥା କହି ଗେଲ କରୁଅଛ। ମାନସ ପଟରେ ବାପା ସଦା ଦିଶୁଅଛ, ତୁମ ସ୍ମୃତି ମୋ ମନରେ ଜୀବିତ କରୁଛ। ବାପା I love you, love you ବାପା, ବାପା I love you. ତୁମ ସ୍ନେହ, ତୁମ ସ୍ମୃତି ଭୁଲି ନ ପାରୁଛି, ତୁମ ବିନା ମୋ ହୃଦୟ ବିଳପି ଉଠୁଛି। କେମିତି ବଞ୍ଚିବୁ ବାପା କିଛି ନ ବୁଝିଲ, ଅତି ଛୋଟ ବେଳୁ ତୁମେ ଛାଡ଼ି ଚାଲିଗଲ। ବାପା I love you, love you ବାପା, ବାପା I love you. ତୁମ ବିନା ଅନ୍ଧକାର ଜୀବନେ ଘୋଟିଲା, ଏ ଜୀବନ ମରୁଭୂମି ସଦୃଶ ହୋଇଲା। ପଖାଳ ଭାତକୁ ଶାଗ ନିଅଣ୍ଟ ପଡ଼ିଲା, ଏ ଜୀବନ ହାରୁ ହାରୁ ବଞ୍ଚିବା ଶିଖିଲା। ବାପା I love you, love you ବାପା, ବାପା I love you. ଆଖି ଲୁହ ମୋର ପୁଣି ଓଠ ଯେ ପିଇଲା, ସୁଖ ସବୁ ମୋ ପାଇଁ ସପନ ହୋଇଲା। ମା ମୋର ଝୁରି ଝୁରି ପାଗିଳି ହୋଇଛି, ତୁମ କଥା ନୀତି କହି ଲୁହ ଗଡ଼ଉଛି। ବାପା I love you, love you ବାପା, ବାପା I love you. ହୃଦ ଗଣ୍ଠି ଧନ କରି ତୁମକୁ ରଖିଛି, ତୁମକୁ ମୋ ଜୀବନରେ ଭୁଲି ନ ପାରୁଛି। କେଉଁ ଅଫେରା ରାଇଜ ଚାଲି ତ ଯାଇଛ, ସେଦିନରୁ ଆଜି ଯାଏଁ ଦେଖା ନ ଦେଉଛ। ବାପା I love you, love you ବାପା, ବାପା I love you. ତୁମ ଗୁଣ ସୂତ୍ର ପାଇ ମହାନ ହୋଇଛି, ତୁମେ କବି ବୋଲି ବାପା କବି ମୁଁ ହୋଇଛି। ବାପା ପୂଜ୍ୟ, ବାପା ସ୍ୱର୍ଗ, ବାପା ହିଁ ମହାନ, ପୂଜିବା ସରବେ ତେଣୁ ଭାବି ନାରାୟଣ। ତୁମ ଗୁଣ ସୂତ୍ର ପାଇ ମହାନ ହୋଇଛି, ତୁମେ କବି ବୋଲି ବାପା କବି ମୁଁ ହୋଇଛି। ବାପା ପୂଜ୍ୟ, ବାପା ସ୍ୱର୍ଗ, ବାପା ହିଁ ମହାନ, ପୂଜିବା ସରବେ ତେଣୁ ଭାବି ନାରାୟଣ। ବାପା I love you, love you ବାପା, ବାପା I love you, ବାପା I love you, love you ବାପା, ବାପା I love you.